କୋଭିଡ ଗଡ଼ ଗଞ୍ଜାମରେ କାଲିଠୁ ଗ୍ରାମାଞ୍ଚଳରେ ଡୋର ଟୁ ଡୋର ସ୍କ୍ରିନିଂ। 21 ଯାଏଁ ଛତ୍ରପୁର ସବ୍ ଡିଭିଜନର 7 ଏନ୍ଏସି ସଟ୍ଡାଉନ୍। ଏପଟେ ବ୍ରହ୍ମପୁର ମହାନଗର ନିଗମ କର୍ମଚାରୀଙ୍କ କରୋନାରେ ମୃତ୍ୟୁ। ଲୋକଙ୍କ ପାଇଁ ବିଇଏମ୍ସି କାର୍ଯ୍ୟାଳୟ 14 ଦିନ ବନ୍ଦ। ରାଜ୍ୟରେ ଦିନକରେ 618 ନୂଆ ପଜିଟିଭ ଚିହ୍ନଟ। ଆଉ 3 ଜୀବନ ହାନି ପରେ 77କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆରୋଗ୍ୟ ହେଲେଣି 10,000। ତେଣେ ପଞ୍ଚାୟତ କୋଭିଡ କେୟାର ହୋମ୍ରେ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ପ୍ରସ୍ତାବକୁ ସରକାରଙ୍କ ଅନୁମତି। ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟର 3 ହସ୍ପିଟାଲରେ ପ୍ଲାଜମା ଥେରାପି ଆରମ୍ଭ। ଏସ୍ସିବିରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ହୋଇଥିବା ବ୍ୟକ୍ତି ପ୍ଲାଜମା ଦାନ ଲାଗି ଅପିଲ। କରୋନା ଟେଷ୍ଟ ପାଇଁ କିଟ୍ ବାହାର କଲା ଦିଲ୍ଲୀ ଆଇଆଇଟି। ଆରଟିପିସିଆର ଯୁକ୍ତ ଟେଷ୍ଟ କିଟ୍ କରୋସିଓରର ମୂଲ୍ୟ 399 ଟଙ୍କା। ସେପଟେ ଘରୋଇ ଲ୍ୟାବ୍ରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ 450 ଟଙ୍କା ସର୍ବୋଚ୍ଚ ଦର ଧାର୍ଯ୍ୟ କଲେ ଓଡ଼ିଶା ସରକାର। ଯାଜପୁର ଦାନଗଦିରେ ଅନ୍ଧବିଶ୍ୱାସକୁ ବିଭତ୍ସ ହତ୍ୟା। ଗୁଣିଗାରେଡି ସନ୍ଦେହରେ ବୃଦ୍ଧାଙ୍କୁ ହତ୍ୟା ପରେ କଟା ମୁଣ୍ଡ ଏବଂ ଟାଙ୍ଗିଆ ସହ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ଦାଦା ପୁଅ ଭାଇର ମୃତ୍ୟୁ ପାଇଁ ଦାୟୀ କରି ହତ୍ୟାକାଣ୍ଡ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଆଜି ଘର ମାଲିକ ଏବଂ ଆଦିତ୍ୟଙ୍କ ବନ୍ଧୁ ପ୍ରୀତମଙ୍କୁ ଜିଆରପିର ଜେରା। ବଲାଙ୍ଗୀରରେ ଥିବା ଜଣେ ବନ୍ଧୁଙ୍କୁ ନୋଟିସ୍। ବ୍ୟାଙ୍କ ଆକାଉଣ୍ଟ ଏବଂ କଲ୍ ଡିଟେଲ ଯାଞ୍ଚ କଲା ପୋଲିସ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ପାସ୍ ହାର 91.46%। ସପ୍ତମ ସ୍ଥାନରେ ଭୁବନେଶ୍ୱର ରିଜିୟନ। କୋଭିଡ ଯୋଗୁଁ ପେପର ବାତିଲ ପରେ ଅନ୍ୟ ବିଷୟର ପ୍ରଦର୍ଶନ ଅନୁସାରେ ଦିଆଯାଇଛି ମାର୍କ। ଚର୍ଚ୍ଚାରେ ଗୁଜରାଟର ପୋଲିସ କର୍ମୀ ସୁନୀତା ଯାଦବ। ଚାକିରିରୁ ଇସ୍ତଫା ଦେବାକୁ ଯିବା ବେଳେ କହିଲେ, ମୁଁ କାହାକୁ ଡରେନି। ରାତିରେ କର୍ଫ୍ୟୁ ଡ୍ୟୁଟି ବେଳେ ମନ୍ତ୍ରୀ ପୁଅଙ୍କ ଗାଡ଼ି ଅଟକାଇଥିଲେ। ଏବଂ ବଲିଉଡରେ ଚମକିବେ ଦୁଇ ଓଡ଼ିଆ ଷ୍ଟାର। ରାମଗୋପାଳ ବର୍ମାଙ୍କ ଫିଲ୍ମ ଥ୍ରିଲରରେ ନଜର ଆସିବେ ଓଡ଼ିଆ ପୁଅ ରକ୍ କିଚ୍ଚା ଏବଂ ଓଡ଼ିଆ ସୁନ୍ଦରୀ ଅପ୍ସରା ରାନୀ। ଫିଲ୍ମ ରିଲିଜ ପୂର୍ବରୁ ଆରମ୍ଭ ହେଲାଣି ସେଲିବ୍ରେସନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।